ମୁଁ ଶ୍ରୀମତୀ ରେଣୁମାଳା ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୋଳିଆସାହି, ଷଣ୍ଢକୁଦ, ପାରାଦୀପ। ଆମ ବିଦ୍ୟାଳୟଟି ବହୁତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାର ବିଗତ 2 ବର୍ଷ ହେଲା, 2020 ମସିହାରେ ଏ ସମ୍ପୂର୍ଣ୍ଣ ନୂତନ ସ୍ଥାନରେ ବିଦ୍ୟାଳୟଟି ଆରମ୍ଭ କରାଯାଇଛି। ବିଦ୍ୟାଳୟ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଲଗାତାର ଭାବେ ଗତ 10, 7-8 ବର୍ଷ ଧରି ପିଲାମାନଙ୍କର ଲଗାତାର ଉନ୍ନତି ହେଇ ଚାଲିଛି। ପ୍ରତିବର୍ଷ ପିଲାମାନେ ତୃତୀୟ, ପଞ୍ଚମ ଶ୍ରେଣୀରେ ବୃତ୍ତି ପାଇବା ସଙ୍ଗେ ସଙ୍ଗେ ଆଦର୍ଶ ବିଦ୍ୟାଳୟରେ ମଧ୍ୟ କୃତିତ୍ୱ ଲାଭ କରିଛନ୍ତି। ବିଦ୍ୟାଳୟର ସୁନାମ ବଜାୟ ରଖିଛନ୍ତି। ଆମ ବିଦ୍ୟାଳୟରେ ଏ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପ୍ରଚେଷ୍ଟା ଏବଂ ବିଦ୍ୟାଳୟ SMC ବା ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟଙ୍କ ମାନଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟରେ ଆମ ଗୋଟେ ବିଘ୍ନ ବିନାଶନ ଶ୍ରୀ ଗଜାନନ ଗଣେଶଙ୍କର ପ୍ରତିମୂର୍ତ୍ତି ଏବଂ ମା ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିପାଇଁ ଆଜି ଗୋଟିଏ ଭଲ ଶୁଭ ଦିନ ଦେଖି ଏଇ ଦୁଇଟି ବିଗ୍ରହଙ୍କର ପ୍ରତିଷ୍ଠା କରାଯାଇଛି ଏବଂ ପ୍ରସାଦ ସେବନ କରାଯାଇ ଏବଂ ନାଚ ଗୀତ, ପିଲା ଛାତ୍ରଛାତ୍ରୀମାନଙ୍କ ନାଚ ଗୀତରେ ବିଦ୍ୟାଳୟଟି ମୁଖରିତ ହୋଇଯାଇଛି। ଏଇ ବିଦ୍ୟାଳୟଟି, ମୁଁ ଆଶା କରୁଛି, ଏ ବିଦ୍ୟାଳୟଟି ସାରା ପାରାଦୀପ ମ୍ୟୁନିସିପାଲିଟିରେ ଆଦର୍ଶ ବିଦ୍ୟାଳୟ ଭାବେ ପରିଗଣିତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଏଥିପାଇଁ ଶିକ୍ଷକମାନେ ମଧ୍ୟ ଏଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ମୋର ସମସ୍ତ ସହକର୍ମୀ ତଥା ମୁଁ ପ୍ରଚେଷ୍ଟା ଜାରି ରଖିଛୁ। ଆଉ ଯେ ଆଶା କରୁଛୁ, ପ୍ରତିବର୍ଷ ମଧ୍ୟ ପିଲାମାନେ କୃତିତ୍ୱ ହାସଲ କରି ଏ ବିଦ୍ୟାଳୟ ଏବଂ ଏ ବସ୍ତି ଅଞ୍ଚଳର ନାଁ ବଜାୟ ରଖିବେ ବୋଲି ମୁଁ ଆଶା କରୁଛି।
ମୁଁ ନିଶିକାନ୍ତ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୋଳିଆସାହିର ଶିକ୍ଷକ ଅଟେ। ଆମ ବିଦ୍ୟାଳୟରେ ବହୁତ ପିଲା ଭଲ ବୃତ୍ତି ପରୀକ୍ଷା କରୁଛନ୍ତି, ଆଦର୍ଶ ପରୀକ୍ଷାରେ ଭଲ କରୁଛନ୍ତି, ନବୋଦୟ ପରୀକ୍ଷା ବି ଚେଷ୍ଟା କରୁଛନ୍ତି। ଭଲ ବି ପ୍ରତିବର୍ଷ ଦୁଇଟା ତିନିଟା ପିଲା ମାନେ ବୃତ୍ତି ପରୀକ୍ଷା ପାଉଛନ୍ତି। ଏହା ଆମ ବିଦ୍ୟାଳୟର ଗୌରବ। ବିଦ୍ୟାଳୟରେ ବି ପିଲାମାନେ ଶାଳୀନତା ଅଛି, ମାନେ ସମୟାନୁବର୍ତ୍ତିତା ଅଛି, ଆଉ ସେମାନେ ବି ଭଲ କାମ ବି କରୁଛନ୍ତି। ନିଜେ ବି ହାତରେ ଛୋଟ ଛୋଟ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ନିଜେ ବି ସେମାନେ ତିଆରି କରିକିରି ଆଣୁଛନ୍ତି। ପିଲାମାନଙ୍କର ବହୁତ ଆଗ୍ରହ ଅଛି। ଆମେ ଯୋଉ ଜିନିଷ କରୁଛେ, ତାକୁ ବି ପିଲା ଦେଖିକିରି ବି ତାଙ୍କ ଭିତରେ ବି ଆଗ୍ରହ ସୃଷ୍ଟି ହବ। ଶିକ୍ଷକ ମାନଙ୍କର ଅବଦାନ ଆଧାରରେ ଅଛି, ଛାତ୍ରଙ୍କର ବି ଅବଦାନ ଅଛି, ଛାତ୍ରମାନଙ୍କ ତାଙ୍କ ଗାର୍ଡିଆନ ମାନଙ୍କର ବି ଅବଦାନ ଅଛି। ଆମେ ତ ଆମ ତରଫରୁ ଆମେ କହିବାନି ଯେ ଆମେ ସବୁ ଉଦ୍ୟମ କରିଛୁ। ସେମାନଙ୍କର ଗାର୍ଡିଆନ ବି ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା ଭଲ ରେଜଲ୍ଟ ପିଲାମାନେ କରୁଛନ୍ତି। ଆଉ ଆମେ ଯୋଉ କହୁଛେ ଯେ ନାଇଁ, ଗାର୍ଡିଆନ ମାନେ କହୁଛନ୍ତି ପିଲା ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢିବେ, ଭଲ ରେଜଲ୍ଟ କରିବେ, କିନ୍ତୁ ଆମ ଚିନ୍ତାଧାରା ସେ ନୁହଁ। ଆମେ ପିଲାଙ୍କୁ ଯୋଉ ପାଠ ପଢଉଛୁ, ଯେମିତି ଭାବରେ ପଢିବା କଥା ପଢଉଛୁ, ତାଙ୍କର ବି ପିଲା ବି ଭଲ ମାନେ ପାଠକୁ ବି ଭଲ ମାନେ ଆଗ୍ରହ ସହିତ ସେମାନେ ବି ଧରୁଛନ୍ତି। କିନ୍ତୁ ପାଠ ପଢାରେ କିଛି ଅସୁବିଧା ନାହିଁ। ପିଲାଙ୍କୁ ଆମେ ଯଦି ଆଉ ଟିକେ ଶିକ୍ଷକ ହୁଅନ୍ତେ କି ଆଉ ଆମ ସ୍କୁଲ ପରିବେଶ ଯଦି ଟିକେ ଭଲ ରୁହନ୍ତା, ପିଲା ନିଶ୍ଚିନ୍ତ ଭାବରେ ଆହୁରି କିଛି ଆଗାନ୍ତେ।
ସୁଜିତ ପରିଡ଼ା, SMC କମିଟିର ସଭାପତି, ନୋଳିଆସାହି ବିଦ୍ୟାଳୟ। ପ୍ରଥମେ ମୁଁ କହିବି ଯେ ଆମର ଯୋଉ ନୋଳିଆସାହି ସ୍କୁଲ ହେଇଛି, ଆମେ ଗୋଟେ ଦୁଇଟି ମୂର୍ତ୍ତି, ଆମେ ବିଗ୍ରହ ପ୍ରତିଷ୍ଠା ଯୋଉ ସ୍ଥାପିତ କରୁଛୁ। ଏବେ ସ୍କୁଲ ଛୁଟି ଅଛି, ତଥାପି ଆମେ ଗୋଟେ ସ୍ଥାପିତ କରୁଛୁ ଏଥିପାଇଁ କି ସ୍କୁଲର ପରିବେଶ ଏବଂ ପିଲାମାନେ ଯୋଉମାନେ ସବୁ ନୂଆ ଜେନେରେସନ ପିଲା, ନୂଆ ସିଜିନ ଆରମ୍ଭ ହଉଛି, ପିଲା ଆରମ୍ଭ ପାଠ ପଢିବେ, ସେଥିପାଇଁ ଆମେ ଗୋଟେ ଆରମ୍ଭ କରୁଛୁ ଯେ ପିଲା ସେଠି ଆସିଲା ବେଳକୁ ସ୍କୁଲର ପରିବେଶ ସେମିତି ମାନେ ବହୁତ ଉନ୍ନତରୁ ଉନ୍ନତ ଭାବରେ ଥିବ, ପିଲା ପାଠ ପଢିବାକୁ ଆଗ୍ରହ ହେବେ। ଏଥିସହିତ କେମିତି ସ୍କୁଲର ଉନ୍ନତି ହବ ଆଉ ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ଗଲେ ବେଳକୁ ସାଇଡରେ ମେରାଇନ୍ ଡ୍ରାଇଭ ରୋଡ ଅଛି, ଆଉ ଏପଟରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ବି ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ ହେଇକି ଅଛି। ସେଗୁଡ଼ା କିଭଳି ପରିଷ୍କାର ପରିଚ୍ଛନ୍ନ ହବ, ଏଥିପ୍ରତି ଆମେ ପାରାଦୀପ ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଏ ବିଷୟରେ ଅବଗତ କରେଇବୁ। ସ୍କୁଲ ଛୁଟି ପୂର୍ବରୁ ଏସବୁ ବିଷୟରେ ଧ୍ୟାନ ଦେଇ ଏସବୁ ପରିବେଶକୁ ଇଏ କରିବେ। ଆଉ ଏଠି ପିଲା କୃତିତ୍ୱ ଅର୍ଜନ କରିକିରି ଏଠି ଆମର ନବୋଦୟ ପାଇଛନ୍ତି, ସ୍କଲାରସିପ ବି ପାଉଛନ୍ତି। ଏଠି ପିଲା ବହୁତ ଉନ୍ନତରୁ ଉନ୍ନତ ମାନରେ ପାଠ ପଢା ବି ହେଉଛି। କିନ୍ତୁ ଦୁଃଖର ବିଷୟ, ଆମ ପରିବେଶଟା କିନ୍ତୁ ସେତିକି।
ସୁଧୁରି ପାରୁନି। ସେଇ ଉପରେ ଆମେ ବେଶୀ ଧ୍ୟାନ ଦେବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ମ୍ୟୁନିସିପାଲିଟିକୁ ଅବଗତ କରେଇ ଏଇଟାକୁ କରିବା ପାଇଁ ଚେଷ୍ଟା କରିବୁ।